ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ମୁଁ ଏଠି ଚା କପ୍ ଧରିକି ବସିଯାଇଛି। ଏବେ ସକାଳର ଭ୍ୟୁ ନେଉଛି, ଏନ୍ଜୟ କରୁଛି। ତ ଆସନ୍ତୁ, ମୋ ସହିତ ମର୍ଣ୍ଣିଂର ଭ୍ୟୁ ଏନ୍ଜୟ କରିବେ। ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ପାଗରେ, ଥଣ୍ଡା ଥଣ୍ଡା ହାୱାରେ ବସିକି ଚା ପିଇବା, ଗରମ ଗରମ ଚା ପିଇବାର ମଜା। ତ ଦେଖୁଛ ଆକାଶ କେତେ ସୁନ୍ଦର ଲାଗୁଛି। ଏଇଥିରେ ଭାବୁଛି କ'ଣ ଗୋଟେ ଆଇଟମ୍ କରିବି। ତ ରେଡ଼ି ହେଇଗଲି, ଆଇଟମ୍ କ'ଣ ଭାବ କରିବି। ତ ରିଙ୍କି କହିଲା କ'ଣ ଗୋଟେ କର ସ୍ପେଶାଲ୍। ତ ଧରିକି ବସି ପଡ଼ିଲି। ଏବେ ପିଆଜ କାଟି ନେବି। ତ ଭାବି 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 ଫାଇନାଲ୍ କଲି କି ଚାଲ ଗୋଟେ ମ୍ୟାଗି କରିବା। ମ୍ୟାଗି ମାନେ ସ୍ପେଶାଲ୍ ମ୍ୟାଗି, ଅଣ୍ଡା ମ୍ୟାଗି କରିବା, ଏଗ୍ ମ୍ୟାଗି। ତ ସେଥିପାଇଁ ମୁଁ ମୋର କେମିତି ପ୍ରୋସେସ୍ରେ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଆକ୍ଚୁଆଲି ମୋର ସକାଳୁ ରାତି ଯାଏ ମୁଁ ରୋଷେଇ ହିଁ କରିବି। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ପିଆଜ ଗୋଟେ କାଟିଦେଲି, ପୁଣି ଗୋଟେ କାଟିଦେବି। ତାପରେ ମୁଁ ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ କାଟିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ପ୍ରୋସେସ୍ରେ ମୁଁ ଅଣ୍ଡା ମ୍ୟାଗି କରୁଛି। ଆଉ ବହୁତ ହି ଇଜି। ଚାଲନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ କଚ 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 କଚ। ତ କଟିଗଲା ସବୁ। ୟା ପରେ ନେଇଯିବା ଗୋଟେ ରସୁଣ। ରସୁଣ ମାନେ ମୁଁ ଗୋଟେ ରସୁଣ କାଟିବିନି, ସେଥିରୁ କିଛିଟା କୋଲା କାଟିବି। ତାପରେ ଟମାଟୋ। ଦେଖନ୍ତୁ, କଞ୍ଚା ଲଙ୍କା, ଟମାଟୋ, ରସୁଣ, ପିଆଜ ସବୁ କାଟିଦେଲି। ଏବେ ମ୍ୟାଗି ଖୋଲି ଦେଇଛି। ଏବେ ମ୍ୟାଗି ମସଲା ନେଇଯାଇଛି। କରେଇ ଗରମ ହେଇଗଲା, ସେଥିରେ 3 ଚାମଚ ତେଲ ଦେଇଦେଲି। ଏବେ କଟା ରସୁଣକୁ ପକାଇ ଦେଉଛି। ତାପରେ ମୁଁ କଟା କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ହେଲା ପିଆଜ, 2ଟା ପିଆଜ କାଟିଲି। ତାପରେ ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଟିକେ ଲୁଣ, ହାଲକା ଲୁଣ ନେବା, କାରଣ ମ୍ୟାଗି ମସଲାରେ ଲୁଣ ଥାଏ। ତାପରେ ଟମାଟୋ, ତାପରେ ଫ୍ରାଏ ହେବ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ମୁଁ 3ଟା ଅଣ୍ଡା ନେଇଛି। ଅଣ୍ଡା ଫାଟୁନି। ଏବେ କ'ଣ ହେଉଛି? ଏ ହେ, ଗଲା ପଡ଼ି ଗୋଟାକ। ହଉ ଛାଡ଼, ଫୋନ୍ ଥୋଇଦେବା। ଭଲରେ ସବୁଗୁଡ଼ା ପକେଇବା। ତ ଫୋନ୍ ଥୋଇଦେଲି। ଏବେ ହେଲା ପରଫେକ୍ଟ ଅଣ୍ଡା। ଅଣ୍ଡାକୁ ଏମିତି ହିଁ ପକାଯାଏ। ମୁଁ ଷ୍ଟାଇଲ୍ ମାରୁଛି, ଗୋଟେ ହାତରେ ଫୋନ୍ ଧରିକି ହେବ। ଦେଖନ୍ତୁ, 3ଟା ଅଣ୍ଡା ପକେଇଦେଲି, ହେଇଗଲା। ତାକୁ ଭୁଜିଆ କରିଦେଲି। ଏବେ ଏଥିରେ ପାଣି ଦେଇଦେବି ଯେତିକି ମୋର ଦରକାର। ମୁଁ ଏଠି 4ଟା 5ଟା ଭଳିଆ ମ୍ୟାଗି ନେଇଛି। ତ ଫ୍ୟାମିଲି ପ୍ୟାକ୍ରୁ 5ଟା ମ୍ୟାଗି ନେଇଛି। ମ୍ୟାଗି ମସଲା ପକାଇଦେଲି। ଆଉ ଗୋଟେ ପ୍ୟାକେଟ୍ ମୁଁ ରଖିଦେଇଛି, ମ୍ୟାଗି ହେଲା ପରେ ପକାଇବି, ମାନେ ମ୍ୟାଗିଟା ପକାଇଲା ପରେ। ତ ଦେଖନ୍ତୁ, ଫୁଟିଗଲା ପାଣି। ଏବେ ପାଣି ଫୁଟିଗଲା ପରେ ମୁଁ କ'ଣ କଲି, ମ୍ୟାଗିକି ପକାଇଦେଲି। ତାକୁ ଟିକେ ଟିକେ ଛୋଟ ଛୋଟ କରିକି ପକାଇଦେଲି। ମୁଁ 4ଟା, ହଁ, 4ଟା 5ଟା ମ୍ୟାଗି ନେଇଛି, ତ ପକାଇଦେଲି। ଏବେ ତାକୁ ଫ୍ରାଏ କରିଦେବା, ଟିକେ ଗୋଳେଇ ଗୋଳା ଦେବା। ତାପରେ ଆମେ ଟିକେ ମ୍ୟାଗି ମସଲାକୁ ପୁଣି ଛିଞ୍ଚିଦେବା ହେଇଗଲା ପରେ। ତ ପକାଇଦେଲି। ଏବେ ୟାକୁ ଫ୍ରାଏ କରିବା, ଯେମିତିକି ଆମର ପାଣି ପୁରା ଶୁଖା ହେଇଯିବ। ପାଣି କ୍ୱାଣ୍ଟିଟି ଆକ୍ଚୁଆଲି ଦେଖିକି ନେବେ, କାରଣ ଅଧିକା ହେଇଗଲେ ସେ ଭଲ ଲାଗିବନି। ତ ଦେଖୁଥିବେ, ଫୋନ୍କୁ ଏବେ ଥୋଇ ଦେଇକି ପୁଣି ଘାଣ୍ଟି ପକାଇଲି। କି ଝାଳ, ଏତେ ଥଣ୍ଡା, ଏତେ ଶୀତରେ ମୋର ଝାଳ ବାହାରୁଛି। କ'ଣ କରିବା, କେତେ ଖଟଉଛନ୍ତି ରିଙ୍କି ଚିଣ୍ଟୁ ଏଠିକି ଆଣିକି ମୋତେ ଦିନ ରାତି ଖାଲି କାମ କରେଇଲେ। କି ରୋଷେଇ କରି କରି ଜୀବନ ଗଲା। ମୋ ସ୍ୱାମୀ ଦେଖିକି ଭାବିବେ ଏବେ ନେଇଯିବେ। ତ ରେଡ଼ି ହେଇଗଲା ମୋର ଅଣ୍ଡା ମ୍ୟାଗି। ଦେଖୁଥିବେ କେତେ ବଢ଼ିଆ ଦେଖାଗଲା। ଟିକେ ସମୟ ଛାଡ଼ିଦେବା। ତାପରେ ପିଆଜ ଚୁନ ଚୁନ କରି କାଟି ଦେଇକି ପ୍ଲେଟ୍ରେ ବାହାର କରିଦେଲି। ଗୋଟେ ମୋର, ଗୋଟେ ରିଙ୍କିର, ଗୋଟେ ଗୁଡିର, ଗୋଟେ ଚିଣ୍ଟୁର ସବୁ। ତାପରେ ହେଲା କ'ଣ, ପିଆଜ ଟିକେ ପକାଇଦେବା। ଚୁନ ଚୁନ ପିଆଜ କାଟିକି ପକାଇଦେଲି। ଏବେ ରେଡ଼ି ହେଇଗଲା ମୋର ଅଣ୍ଡା ମ୍ୟାଗି। ଏବେ ଜଲ୍ଦି ଜଲ୍ଦି ନେଇକି ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବା। 4ଟା ଚାମଚ ପକାଇଦେଲି। ଆଗ ନେବା ଗୁଡି ନାନୀକୁ ଦେଇଦେବା। ଗୁଡି ନାନୀ, କବାଟ ଖୋଲ।
ଗୁଡି ନେ, ଟେଷ୍ଟ କରିକି ମୋତେ କହିବୁ କେମିତି ଲାଗିଲା। ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ଇପି କି ମ୍ୟାଗି କି ଟପରେ ମାନେ ଯାହା ବି ନୁଡ଼ଲ୍ସ, ମାନେ ଇନଷ୍ଟାଣ୍ଟ ନୁଡ଼ଲ୍ସ ହଉ, ଆପଣ ତିଆରି କରିବାକୁ ଚାହୁଁଛନ୍ତି, ଏଇ ପ୍ରୋସେସ୍ରେ କରନ୍ତୁ। ଏଗି ନୁଡଲ୍ସ ମାନେ ଏଗି ଇନଷ୍ଟାଣ୍ଟ ନୁଡଲ୍ସ ବହୁତ ହି ଟେଷ୍ଟି। ରିଭ୍ୟୁ।
ବହୁତ ବଢ଼ିଆ।
କାଟି ଦେଇଛି। ସିରିୟସଲି ବହୁତ ଟେଷ୍ଟି ଲାଗୁଛି କହିଲା ବେଳକୁ ମୁଁ ଭିଡ଼ିଓ ଅଫ୍ କରିଦେଇଥିଲି।
କରିବି ଆଉ ଥରେ।
କହିବୁ ଯଦି କହ, ମୁଁ ଏବେ ରେକର୍ଡ଼ିଂ ତ କରୁଛି।
ବହୁତ ଟେଷ୍ଟି ଲାଗୁଛି, ସିରିୟସଲି, ସିରିୟସଲି।
ହେଇଛି ଆଜି ମାଛ ବେସର, ଯେଉଁଟାକି ମୁଁ ତିଆରି କରିଛି। ଆଜି ମୋତେ ବହୁତ କାମ କରେଇଲେଣି। ଆଜି ମୋ ସହିତ ମୋତେ ଇପି କାମ କରେଇଛନ୍ତି ଇପି କରିବାକୁ। ଆଜି ମାଛ ବେସର ଏଠି ଗୁଡି ନାନୀ ଖାଉଛି। ଗୁଡି ନାନୀ
ବହୁତ ଟେଷ୍ଟି ଟେଷ୍ଟି ଖାଲି ରୋଷେଇ କରୁଛନ୍ତି, ଆମେ ଖାଲି ଖାଉଛୁ।
ହେଲା, ମୋତେ ଖାଲି କାମ କରାଉଛନ୍ତି ଏଠିକି ଆଣିକି। ମୋ ସ୍ୱାମୀ ଆସିକି ମୋତେ ନେଇଯିବ ଅଳ୍ପ ଦିନରେ। ଏଇଠି ରିଙ୍କି ଚିଣ୍ଟୁ ମୋତେ ବହୁତ କାମ କରାଉଛନ୍ତି। ସକାଳେ ଇପି କରିଥିଲି, ଆଜି ମାଛ ବେସର କରିଛି।
କି ଦୁଃଖ। ଦୁଃଖ ଦୁଃଖ ମୋ ଭାଗ୍ୟରେ ଲେଖା। ଖାଇଦିଅ, ଖାଇଦିଅ। ସିରିୟସଲି ବହୁତ ଟେଷ୍ଟି ହେଇଛି ଆଜି। ଖାଲି ରୋଷେଇ ପୁରା ଟେଷ୍ଟି ଟେଷ୍ଟି ହେଉଛି।
ମୁଁ ଆଜି କହିଛି, ମୋତେ ଛାଡ଼ ଦିନେ, ମୁଁ ରୋଷେଇ କରିକି ଦେବି, ତାପରେ ଖାଇବ ମୋ ହାତ ରନ୍ଧା, ତାପରେ କହିବ।
ଏବେ ଲୋକ କହିବେ ଯେ ସେ ଗୋଟେ କଥା କ'ଣ କହିଲା, ମୋତେ ରୋଷେଇ କରିଦେଉଛନ୍ତି, କାମ କରିଦେଉଛନ୍ତି। ଏବେ କହୁଛନ୍ତି ମୁଁ ନିଜେ କହିଛି।
କ'ଣ କହିବେ?
କି କଥା ଏଗୁଡ଼ା!
ଡବଲ।
ଛି, ଲଜ୍ଜା।
କୋଉ ରେଷ୍ଟୁରାଣ୍ଟରେ ଏତେ ଭଲ ରୋଷେଇ କରିବେ?
ହଉ, ଠିକ୍ ଅଛି, ସମସ୍ତେ ତାହେଲେ ଆସିବ ଆମ ଘରକୁ ଆଉ।
ହଉ।
ବେବି, କ'ଣ ଖାଉଛୁ?
ଆସେ ଟିକେ।
ବେବି ଖାଉଛି ମାଛ।
ଭଲ ଲାଗୁନି? ସିରିୟସଲି?
ମୁଁ ଜାଣିଛି ସେ କଣ ପାଇଁ କହୁଛନ୍ତି ଭଲ ଲାଗୁନି। ମତେ ତୁ ଗୁଡୁ ଦିଦି ପାଖରେ ସବୁବେଳେ ରହିବୁ? ମାମା, ତୁ ମତେ ଭଲ ପାଉଛୁ?
ଗୁଡି ଦି ପାଖରେ ଦି ଜଣ ଯାକ ରହିବେ, କେହି କାହାକୁ ଛାଡ଼ିବେନି ଗୁଡି ଦିଦି।
ନା, ସେ ବାଦୁଆକୁ ସେ ବାଦେଇ, ତାକୁ ଧରିଲେ ସେ କାନ୍ଦୁଛି, ତାକୁ ଧରିଲେ ସେ କାନ୍ଦୁଛି। ତୁ ଓହ୍ଲା ମାମା, ତୁ ଯା, ମୁଁ ତତେ ଧରିବିନି ଆଉ, ଯା। ଟିକେ ଓହ୍ଲା ରେ, ଟିକେ ଓହ୍ଲା।
ଏ କି ଓହ୍ଲା ରେ, ତାକୁ ଛାଡ଼। ମାମା ଆସେ।
ଇଏ ଓହ୍ଲାଉନି କି?
ବେବି, ଆସେ ମୋ ପାଖକୁ ଆସେ। ବେବି ଆ, ମୁଁ ନହେଲେ ତତେ ଆଉ କେବେ ଧରିବିନି। ବେବି, ଏଠିକା ଏଠିକା।
ଆମେ ଯାଉଛୁ ତାହେଲେ।
ଦେଖ, ତୁ ଆସେ, ଝିଅ ବି ପଳେଇ ଆସିବ। ଦେଖ ଦେଖ ଦେଖ, ମନେ ସେ ଗୋଇଠା ମାରି ପକେଇଲାଣି ତାକୁ।
ଓହ୍ଲେଇବନି ବୋଲି।
ବେବି, ଆରେ।
ଇ, ଲା ଲା ଲା। ତମେ ଦିଟା ଯାକ ମୋ ଆଡ଼େ ରହିଯାଅ ସବୁଦିନ, ହେଲା? ଇଏ ଓହ୍ଲେଇବ?
ହଁ, ତାକୁ ପେଲୁଛି।
ମୁଁ ବେବି।
ବେବି, ଆସେ ମୋ ପାଖକୁ ଆ। ମାମା, ତୁ ଆସିଲୁ, ଆ। ଆଚ୍ଛା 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 ଆଚ୍ଛା।
ସେ
କହିଲା କହିଲା, ଇଏ ଲୋ ମା।
ଆମେ ଯାଉଛୁ।
ନାଇଁ, ଟାଟା।
ଚାଲିଆ ବେବି, ଆମେ ବୁଲି ହେଲା। ବାଲକୋନିରେ ଦେଖିବା, କକ ଦେଖିବା। ଆମେ ଯାଉଛୁ, କକ ଦେଖିବୁ।
ଇଏ ଲୋ ମା।
ତତେ ନବୁନି, ଆମେ ଯାଉଛୁ।
ଟାଟା। ନା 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 ନା, ମାମା ଆଣେ ବଲ୍, ଆଣେ ବଲ୍ ଆଣେ ମାମା। ଏଇଟା ବଲ୍ ବେବି ଭାଇନାର। ମାମା, ତମେ ତମ ବଲ୍ ଆଣ।
ସେ ତାକୁ ମାରୁଛି, ବଲକୁ ମାରୁ ମାମା।
ହୁଁ, ଆଉ ବାହାରୁଛୁ ଏବେ ଟିକେ ତଳେ ମାର୍କେଟ ଡେରି ମିଲ୍କ ଖାଇଛି ତ ତଳକୁ ଚାଲିବାକୁ ବାହାରୁଛୁ। ରିଙ୍କିର ଅଫିସ୍ ସରିଲା, ଖାଲି ଟିକେ ଚାଲିକି ବୁଲିକି ଆସିବୁ। ସେ କହୁଥିଲା ବାହାର କୁଆଡ଼େ ଯିବା ପୁଣି, ଇଚ୍ଛା ନାହିଁ, ପାଖାପାଖି ଯାଇକି ବୁଲିକି ପଳେଇ ଆସିବୁ ଚାଲିକି, କାରଣ ତୋର ବୋଧେ। ତ ଏଇଠି ଆକ୍ଚୁଆଲି କ'ଣ କଲେ, ତାଙ୍କର ଏଇଟା ପୁରା ମାର୍କେଟ ଉପରେ ନା, ମାର୍କେଟ ଜଷ୍ଟ ଟିକେ ବାଟ, ଅଳ୍ପ ବାଟ, ତ ସେଇଠି ହିଁ ଚଲାବୁଲା କରିଦେଇକି ଟିକେ ପଳେଇ ଆସିବୁ। ଆଉ ଚାଲ ଯିବା, କେମିତି କ'ଣ କରୁଛୁ। ମୋଟି ମୋଟି ମୋଟି। ତ ଏଇଟା ରିଙ୍କିର ଜିନ୍ସ, ତା ସହିତ କୁର୍ତ୍ତି, କାରଣ ମୋତେ ଜିନ୍ସର ଟପ୍ସ ଭଲ ଦେଖାଉନି ପୁରା, ଏଇଟା ସତ କଥା, ଯେଉଁଟାକି ଆମେ ପୁରା ମାନିଲୁ। ବବଲୁ ମୋତେ ଛୁଆ ହାତୀ ଛୁଆ ହାତୀ ହିଁ ଡାକିଲା। ତ କୁର୍ତ୍ତି ଆଉ ଜିନ୍ସ ମୋତେ ଆକ୍ଚୁଆଲି ପିନ୍ଧିବାକୁ ଇଚ୍ଛା ହେଲା, ତ ଏମିତି ପିନ୍ଧିକି ଯାଉଛି। ପେଟଟା ତ ମୋର କମୁନି, ଦେଖୁଥିବେ ଏମିତି ଆଉ ମୋଟି ବାହାରିଲୁ। ବର୍ଷା ହେଉଛି, ବୁଢ଼ୀ ମୋତେ କହିଲା କୁହ ବର୍ଷା ହେଉଛି। ଆଉ ବେବିକି ଝିଅ ଏଠି ଷ୍ଟ୍ରଲରରେ, ରିଙ୍କି ନାନୀ ଆଗରେ ଚାଲିଛନ୍ତି। ଆମେ ତିନିଥର ଫେରିଲୁଣି ବର୍ଷା ହେଇ ହେଇକି। ପୁଣି ପକେଇଲା, ପୁଣି ବର୍ଷା ଜୋର ପକେଇଲା।
ଆରେ ଆରେ, ଚାଲ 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 ଚାଲ।
ତ ବର୍ଷାରେ ମାନେ ଏତେ ବଢ଼ିଆ ସେ ବାହାରିଥିଲୁ ଏତେ ଦିନ ପରେ ଚାଲିକି ବୁଲିବୁ ବୋଲି, ହେଲାନି। ସେଠି ଚାଲ। ବର୍ଷା ପୁଣି ଚିଣ୍ଟୁ ଆସିକି ଛତା ଦେଇଦେଲେ, ଆମେ ଚାଲିକି ଯାଉଛୁ। ରିଙ୍କି ଆଉ ବେବି ପଳେଇଲେ। ଅନ୍ଧାର ଅନ୍ଧାର ହେଇଛି, କ'ଣ କରିବା, ଝିଅକୁ ଛତାରେ ନେଇକି ଯାଉଛୁ। ଏଇଠୁ ସମୋସା ନେଇଗଲୁ। ଏଇ ବର୍ଷା ପାଗକୁ ସମୋସା, ତାର ତ ଖାଲି ନାଚ ଅଲଗା ପ୍ରକାର। ଆଉ ଅନ୍ଧାର ଅନ୍ଧାର ହଉଛି। ହଉ ଚାଲ, ହେଲା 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 ହେଲା, ଏବେ ତମେ ଦେଖାଗଲ। ହେଲା, ମାନେ ସିଏ ନାଚୁଛି, ମୁଁ କେମିତି ଆର ରୁହନ୍ତୁ ଦେଖ। ବର୍ଷା ପାଇଁ ଆମେ ଘରକୁ ଫେରୁଛୁ। ଖାଲି ସିଙ୍ଗଡ଼ା କିଣିବାକୁ ଯାଇଥିଲୁ, ଏଇଠି ସିଙ୍ଗଡ଼ା କିଣିବାକୁ। ତ ବେବି ପଡ଼ିବ ଏଠୁ, ବାଇଆ ନେଇଯିବ ଭୂତ, ଢେଙ୍କାନାଳ ଭୂତ ଆସିବ ଭାରି। କିଏ ଆସିବ? ଢେଙ୍କାନାଳ ଭୂତ। ଚାଲ ଘରକୁ। ମୁଁ ଭାବିଲି କି ରିଙ୍କି ଚିଣ୍ଟୁ ଏକା ତ ପଳେଇ ଆସିଲେ ଗାଡ଼ିରେ, ମୁଁ ଭାବିଲି ସମୋସାଟା ନିହାତି ପାଗକୁ ଦରକାର। ତ ଇଏ ରହିଲା ସମୋସା। ଏଠି ଗୋଟେ ସମୋସାର ଦାମ ହେଉଛି 10 ଟଙ୍କା 15 ଟଙ୍କା ଭଳିଆ, 10 ଟଙ୍କା 15 ଟଙ୍କା ଏଇଭଳିଆ ରହୁଛି। ତ ଆଣିଛି। ସାଇଜ୍ ଦେଖିବେ ସମୋସାର କେତିକି ବଡ଼ ବଡ଼ ହେଇଛି। ତ ଏବେ ଆସିକି ରାତି 8:30 ବାଜିଲାଣି ନା, ତ ଗୋଟେ ଗୋଟେ ହିଁ ସେଥିପାଇଁ ନେଇକି ଆସିଲି। ଆଟଲିଷ୍ଟ ଗରମ ଗରମ ସମୋସା ଗୋଟେ ଗୋଟେ ସବୁ ଖାଇଦେବା। ଆଉ ଦେଖୁଥିବେ କେତେ ବଡ଼ ବଡ଼ ହେଇଛି। ତ ଗୋଟେ ଗୋଟେ ତ ପେଟ ହେଲେ ଫୁଲ୍ ହେଇଯିବ। ପୁଣି କ'ଣ ରିଙ୍କି ହେରିକା କହୁଛନ୍ତି କି ଯିବେ ଚିକେନ୍ ଆଣିଲେ ଚିଲି ଚିକେନ୍ ରୁଟି ହେବ, ଖାଇବା। ଆଉ ସମୋସା ଆଉ ଚଟଣି ମସ୍ତ ଲାଗୁଛି। ଆକ୍ଚୁଆଲି ଏ ସମୋସା ଦୋକାନଟା ଜଣେ ପଞ୍ଜାବୀଙ୍କ ଷ୍ଟଲ୍, ପଞ୍ଜାବୀ ସମୋସା ଷ୍ଟଲ୍। ତ ଅବଭିୟସଲି ଆପଣମାନେ ଜାଣିଥିବେ ସମୋସା ପଞ୍ଜାବୀମାନଙ୍କର ବହୁତ ହି ବଢ଼ିଆ କରନ୍ତି, ବହୁତ ଟେଷ୍ଟି, ମାନେ ବହୁତ ଆକ୍ଚୁଆଲି ପୁରା ପରଫେକ୍ଟ ସମୋସା, ମସ୍ତ ଲାଗୁଛି। ରିଙ୍କି ଚକଟିଲା ଆଉ ସେ ଗୋଟେ ଚକଟୁଛନ୍ତି, ରୁଟି ବେଲୁଛି ମୁଁ। ଆଜି ଦିନ ସାରା ମୁଁ କଲି କାମ। ରିଙ୍କି କହୁଛି ଆଜି କ'ଣ ଦିନ ସାରା ତୁ ଠିକା ନେଇଛୁ କାମ କରିବାକୁ?
ମୁଁ କହିନି, ମୁଁ କହିନି।
ଆରେ ରୋଷେଇ କଥା କହୁଛି, ରୋଷେଇ ମୁଁ କଲି।
ହଁ, ମୁଁ କହିନି କି ତମେ ବି ଆଜି ଦିନ ଯାକ ରେଷ୍ଟ କରୁନ, ଖାଲି କାମ କରୁଛ।
ମତେ ଭଲ ଲାଗୁଛି। ମତେ ଆଜି ଗୋଟେ ଦିନ ରୋଷେଇ କରିବାର ଅଛି।
ମାମା ନାଇଁ।
ଭାବେ ପୁଣି ଛାଡ଼ିଗଲେ ହଇରାଣ ହେବେନି।
ମାମା।
ମୋ ପାଇଁ ଟିକେ କରିବନି?
ବୁଢୀ ହଁ ଦେଖ, ପିଆଜର ବତେଇ ଦବୁ।
ରୁଟି ସରିଲା ପରେ ମୋ ଷ୍ଟାଇଲରେ କରୁଛି ଚିକେନ୍, କାରଣ ଏବେ ଟାଇମ୍ ବହୁତ ହେଇଗଲାଣି, 10ଟା ପାଖାପାଖି। ହଠାତ୍ କି ମୋର ଝଟପଟ ଚିକେନ୍, ହଠାତ୍ କି ମାନେ ରିଙ୍କି ହେରିକା ବର୍ଷା ହେଲା, ସେଥିପାଇଁ କିଛି ଆଣିପାରିଲିନି। ମୁଁ କହିଲି ଆକ୍ଚୁଆଲି ସନ୍ତୁଳା କର, ଟୋଟାଲି ଶୁଣିଲେନି। ଚିକେନ୍ ଆଣିକି ଚିଲି ଚିକେନ୍ କରିବେ ବୋଲି ଭାବିଥିଲେ, ବାକି 10ଟା ହେଇଗଲାଣି। ଚିଲି ଚିକେନ୍ ପାଇଁ ତ ମ୍ୟାରିନେଟ୍ ବହୁତ ଟାଇମ୍ ଦରକାର, ପସିବଲ୍ ନୁହେଁ। ମୁଁ କହିଲି ଛାଡ଼ିଦିଅ ମୋତେ, ମୁଁ ମୋର ଝଟପଟ ତୁମକୁ 20 ମିନିଟ୍ରେ ଧରେଇଦେବି ଚିକେନ୍। ତ କରୁଛି, ଆଉ ଦେଖିବା ସେମାନେ ଖାଇସାରିକି କେମିତି କ'ଣ କହିବେ। ମୁଁ ତ ଅଲରେଡ଼ି ଆପଣମାନଙ୍କ ସହିତ ଏଇ ଚିକେନ୍ର ରେସିପି ବି ସେୟାର କରିଛି, ଚାହିଁଲେ ଆପଣ ଦେଖିପାରିବେ। ଯଦି ହେବ ମୋ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଯାଇକି ଚେକ୍ କରିନେବେ। ତ ଏଇଟା ହେଉଛି 20 ମିନିଟିଆ ଚିକେନ୍ ଆଉ ଟେଷ୍ଟ ଲାଜବାବ। ଏମାନେ କ'ଣ କହୁଛନ୍ତି ଦେଖିବା। ଆଉ ଗୁଡି ଏଠି ମୋଠୁ ଶିଖୁଛି ଚିକେନ୍ ତିଆରି ସମୋସା ଖାଇ ଖାଇକିନା। ଭିଡ଼ିଓ ହେଇଗଲା ଆମର ପଖାଳ ଭାତ, ଚିକେନ୍ କଷା, ଆଉ ଇଏ ରହିଲା ପୋଡ଼ାପୋଡ଼ି ପାଗ, ଗୋଟେ ଗୁଡିର ଗୋଟେ ମୋର। ଗୁଡିର ମୋର ପଖାଳ। ଗୁଡି ଖାଇବ ମିକ୍ସଚର୍ ଦେଖି, ମୋର ନାହିଁ ମିକ୍ସଚର୍। ଆମ ଝିଅକୁ ପୁଅ ବୁଲୁଛନ୍ତି। ଏ ପଖାଳ କିଆ। ଏବେ ଖାଲି କହିଲୁ ଚିକେନଟା କେମିତି ଲାଗୁଛି?
ବହୁତ ଟେଷ୍ଟି।
20 ମିନିଟିଆ ଚିକେନ୍ ହେଲା। ତ ସମସ୍ତଙ୍କୁ କହୁନୁ ଏଇ ରେସିପିଟା ସବୁ ଟ୍ରାଏ କରିବେ।
କର, ଦେଇଛୁ ରେସିପି?
ହଁ, ଆଗରୁ ଦେଇଛି।
ହଁ, କରିକି ଖାଇଦବା।
ହଁ, ଚିକେନ୍ ଆଗ ନେ, ଟେଷ୍ଟ କରି କହ ମାମା। ଆଉ ପୋଡ଼ାପୋଡ଼ି ପାଗ।
ଟେଷ୍ଟି।
ହଉ, ପୋଡ଼ାପୋଡ଼ି ପାଗ।
ଏଇଟା ମୁଁ ଖାଇ ଟେଷ୍ଟ କରିସାରିଛି।
ଖାଇସାରିଲୁଣି? ଟେଷ୍ଟି।
ପଖାଳ ଭାତ ସହିତ ମୋ ପୁଅ ବି ଖାଉଛି ପଖାଳ।
ସାନି ଖାଲି ମିକ୍ସଚର ଖାଇବ ବୋଲି ହଉଛି, ତାକୁ ଦିଆ ହଉନି।
ଖାଇବ ନା ଟିକେ